ମୋ ନାଁ ଧରଣୀଧର ସାହୁ, ଡାଇରେକ୍ଟର ଅଫ୍ ମାୟାଧର +2 ସାଇନ୍ସ କଲେଜ।
କ'ଣ କହିବେ, ଏ ଯେଉଁ ପ୍ରୋଗ୍ରାମ ଚାଲିଛି, କ'ଣ କହିବେ?
ଆଜିର ପ୍ରୋଗ୍ରାମ ହେଉଛି ୱେଲକମ୍ ପ୍ରୋଗ୍ରାମ ଚାଲିଛି। ବେସିକାଲି ଏଇଟା ଗୋଟେ ପାରମ୍ପରିକ ଉତ୍ସବ କହିଲେ ଭୁଲ ହେବ ନାହିଁ। ଆପଣଙ୍କର ଯେତେବେଳେ ନୂଆ ପିଲାମାନେ ଜଏନ୍ କରନ୍ତି, ସେତେବେଳେ ସ୍କୁଲ ତରଫରୁ ବା ଆପଣଙ୍କର ସିନିୟରମାନଙ୍କ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ବା ସେମାନଙ୍କୁ ୱେଲକମ୍ କରାଯାଏ। ଆଜି ହେଉଛି ସେଇଦିନ ଏବଂ ଆଜି ଦିନଟି ପିଲାମାନେ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି, ବୋଥ୍ ସିନିୟର ଆଣ୍ଡ ଜୁନିୟର।
Guest କିଏ ଥିଲେ?
ଆଜିର ଗେଷ୍ଟ ଥିଲେ ଡକ୍ଟର ସୁବ୍ରତ କୁମାର ରାଉତ।
ଏ ପ୍ରୋଗ୍ରାମଟା ପ୍ରତିବର୍ଷ କରୁଛନ୍ତି ନା ମାନେ ଫାର୍ଷ୍ଟ ଟାଇମ୍ ଏଇଟା କରୁଛନ୍ତି?
ନାଇଁ, ଏଇଟା ସେକେଣ୍ଡ ଟାଇମ୍ ଆମେ ପାଳନ କରୁଛୁ। ଆମ କଲେଜ ହେଉଛି 2020ରେ ଷ୍ଟାର୍ଟ ହେଇଥିଲା ଏବଂ 20ରେ କୋଭିଡ଼ ପ୍ରୋଗ୍ରାମ ପାଇଁ 20-21 ଠିକ୍ସେ ପାଳନ କରାଯାଇପାରିନଥିଲା ଏବଂ 22-23 2 ବର୍ଷ ଆମେ ଏ ଉତ୍ସବକୁ ପାଳନ କରିଛୁ।
ଆଗକୁ ଜାରି ରଖିବେ ନା?
ହଁ, ନିଶ୍ଚିନ୍ତ ଆଗକୁ ଜାରି ରହିବ, ଏଥିରେ କିଛି ସନ୍ଦେହ ନାହିଁ।
ଫ୍ରେସର୍ସ ମିଟ୍ ଅଛି। ଆମର ଯେଉଁ ଜୁନିୟର ମାନେ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଜି। ଏଠି ଆମର ସମସ୍ତେ, ଆମର ଡାଇରେକ୍ଟର ସାର୍, ଆମର ପ୍ରିନ୍ସିପାଲ୍ ସାର୍ ଆଉ ଆମର ସବୁ teaching staff, non teaching staff ସମସ୍ତେ ଆମକୁ ବହୁତ ସାଥ ଦେଇଛନ୍ତି ଆମ ସହିତ। ଆଉ
କେତେ ନୂଆ ଆସିଲେ ଆଜି ଷ୍ଟୁଡେଣ୍ଟସ୍?
ଜଏନ୍ କରିଛନ୍ତି ଫ୍ରେସର୍ସ?
ଏଇ ବର୍ଷ ପାଖାପାଖି 200 ଭଳିଆ।
ପ୍ରୋଗ୍ରାମ କେମିତି କ'ଣ ଥିଲା, କେମିତି ଚାଲିଛି ଏବେ?
ଏବେ ତ ଚାଲିଛି ପ୍ରୋଗ୍ରାମ୍, ଆହୁରି ଆଗକୁ ବି।
କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ।
ଦିବେଶ୍ୱର ମିଶ୍ର। ମୁଁ ମାୟାଧର କନସେପ୍ଟ ସ୍କୁଲରେ ପଢ଼ୁଛି। ଆଜିର ଏହି ଫ୍ରେସର୍ସ ମିଟ୍ରେ ଆମେମାନେ ବହୁତ ମାନେ ପିଲାମାନେ ତାମାନେ ବହୁତ ମାନେ ମଜାମସ୍ତି କରୁଛନ୍ତି, ସବୁମାନେ ବହୁତ ଏନ୍ଜୟ କରୁଛନ୍ତି। ଏହା ବ୍ୟତୀତ ଆମ ମାୟାଧର ସ୍କୁଲରେ ପ୍ରତିବର୍ଷ ତୁଳନାରେ ଏ ବର୍ଷ ମଧ୍ୟ 200, 200, 250, 200 ଭଳିଆ ପିଲା ଆସୁଛନ୍ତି।
କଲେଜରେ କ'ଣ କ'ଣ ଫେସିଲିଟି ମିଳୁଛି?
ଏଠାରେ ନର୍ମାଲ ସ୍କୁଲ ବୋର୍ଡ଼ିଂ ଛଡ଼ା ଏଣ୍ଟ୍ରାନ୍ସ ପାଇଁ ଯେମିତି ଜେଇଇ ମେନ୍ସ ଆଡ଼ଭାନ୍ସ କି ନିଟ୍ ହେଲା, ନାଇସର ହେଲା, ତ ଅନ୍ୟାନ୍ୟ ପରୀକ୍ଷା ପାଇଁ ମଧ୍ୟ ମାନେ ଫାସିଲିଟି ମିଳୁଛି। ଏହା ବ୍ୟତୀତ ଫଙ୍କସନ୍ ଏମିତି ମାନେ ସବୁ ତ ମାନେ ମଜାମସ୍ତି ପାଇଁ, ମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ମାନେ ଖାଲି ପଢ଼ା ଛଡ଼ା ମାନେ ପିଲାମାନେ କେମିତି ମାନେ ତାଙ୍କ ମାନେ ମୁଣ୍ଡଟା ମାନେ ମାଇଣ୍ଡଟା କେମିତି ମାନେ ଭଲସେ କାମ କରିବ, ତା ବ୍ୟବସ୍ଥା ବି ହେଉଛି।
ଖେଳ ବ୍ୟବସ୍ଥା କିଛି ସ୍କୁଲରେ ବା କଲେଜ ସୁବିଧା ଅଛି?
ଅଛି। ଯେପରି ମାନେ ଅନ୍ୟାନ୍ୟ ସ୍କୁଲ ଭଳିଆ ଏଠି ବି ଅଛି ସବୁଠି। ମାନେ ସ୍ପୋର୍ଟସ୍ ହଉ, ସ୍ପୋର୍ଟସ୍ ଡେ ହଉ କି ଖେଳିବାକୁ ମାନେ ଅନ୍ ୱିକଲି ବେସିସ୍ କି ଖେଳିବା ପାଇଁ ସେସବୁ ଫାସିଲିଟି ଅଛି।
ଟିଚର୍ସ ମାନଙ୍କ ରେସ୍ପନ୍ସ କେମିତି?
ମାନେ ବହୁତ ଭଲ କି ମାନେ କହିବାକୁ ଗଲେ ମାନେ ଅନ୍ୟାନ୍ୟ ମାନେ ବହୁତ ସ୍କୁଲ ଦେଖିଥିବେ କି ସେଠି ମାନେ ଟିଚର୍ ମାନେ ସିଏ ତାଙ୍କ ଅଲଗା ବ୍ୟବସ୍ଥାରେ ଥାଆନ୍ତି, ପିଲାମାନେ ଅଲଗା ବ୍ୟବସ୍ଥାରେ। ଏଠି ମାନେ ଟିଚର୍ ମାନେ ଶିକ୍ଷକ ବ୍ୟତୀତ ମାନେ କହିବାକୁ ଗଲେ as a friend, philosopher and guide ସେସବୁ ହେଲା, ସେମିତିଆ ଏଠାରେ ବ୍ୟବସ୍ଥା ଅଛି।
ଅଲଗା ମାନଙ୍କୁ କ'ଣ କହିବେ କଲେଜ ବିଷୟରେ?
କହିବାକୁ ଗଲେ ଏଇଟା ମାନେ ଭୁବନେଶ୍ୱର ଥିଲା ଭଳିଆ ମାନେ ଅନ୍ୟାନ୍ୟ ମାନେ ବଡ଼ ବଡ଼ ସ୍କୁଲ ଯେମିତି ସାଇ କି ସାଇ ହେଲା, ODM ହେଲା କି ସେ ଭଳିଆ ମାନେ ଏତେ ଉନ୍ନତ ନହେଲେ ମଧ୍ୟ ଏହା ଏକ ମାନେ ବହୁତ ମାନେ ଭଲ ସ୍କୁଲ।
I am Manoranjan Raut, Principal of Mayadhar Higher Secondary School.
ମୁଁ ତ ସେଇଟା
ବେସିକାଲି ଆମେ ମାନେ ଫୋକସ୍ କରୁଛୁ ପିଲାମାନଙ୍କର ଯେଉଁ ହାୟର ସେକେଣ୍ଡାରୀ ଏଜୁକେସନ୍ କନସେପଚୁଆଲି ସେମାନେ କେମିତି କ୍ଲିଅର୍ ହେଇକି ଏଣ୍ଟ୍ରାନ୍ସର ଯେଉଁ ପର୍ଟିକୁଲାରଲି ଆପଣଙ୍କର Mayadhar Higher Secondary School is particularly focused on NEET and IIT JEE. ଆମେ ପିଲାମାନଙ୍କୁ କେମିତି ଏଣ୍ଟ୍ରାନ୍ସ ଲେବୁଲରେ ତାଙ୍କର ଡେଭଲପମେଣ୍ଟ କରାଉଛୁ ଗୋଟେ, ଯେମିତିକି integral development for Odisha board, CBSE board as well as for entrance NEET, OJEE etcetera. Okay.
କେତେ ପିଲା ପଢ଼ୁଛନ୍ତି ଆଉ କେତେ କ'ଣ ରହୁଛି ତାଙ୍କର?
ଆମର ସାର୍ ଆପ୍ରୋକ୍ସିମେଟଲି ସାର୍ ଆମର 300 ପିଲା ପଢ଼ୁଛନ୍ତି ଏଠି।
ସୁବିଧା ଏଠି ଅଛି ନା କ'ଣ?
ଆମର ହଷ୍ଟେଲ ଫ୍ୟାସିଲିଟି ଅଛି।
ପ୍ଲେସମେଣ୍ଟ ସାର୍, ପ୍ଲେସମେଣ୍ଟ କିଛି ଦେଉଛନ୍ତି ନା ସେମିତି କିଛି ନାହିଁ?
କ'ଣ ସାର୍ କହିଲେ?
ପ୍ଲେସମେଣ୍ଟ।
ପ୍ଲେସମେଣ୍ଟ ସାର୍ ଆମେ କିଛି ଦେଉନୁ, କିନ୍ତୁ ଆମେ ପିଲାମାନଙ୍କୁ କ୍ୟାପେବୁଲ୍ କରାଉଛୁ so that they become eligible to click IIT JEE and NEET.